ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗଟି ହେଲା, ଆମେ ମାନେ ସବୁ ବର୍ଷ ଯେମିତି ପ୍ଲାନ୍ କରୁଛୁ, ଠିକ୍ ଅଛି। ତ କେଉଁ ବର୍ଷ ସେତେବେଳେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲା ଆମର। ତ ସବୁ ବର୍ଷ ଆମେ ଯାଉ ଟୁର୍ର। ତ ଏ ବର୍ଷ ଆମେ ଯାଉଛୁ, ମାନେ ଆମେ ବହୁତ ବର୍ଷ ହେଲା ଅପେକ୍ଷା କରିଥିଲୁ ଯେ ବୈଷ୍ଣୋଦେବୀ ଯିବା ବୋଲିକି। ମାନେ 2018ରୁ ଆମେ ଅପେକ୍ଷା କରିଥିଲୁ ଯେ କେବେ ଯିବୁ, କେବେ ଯିବୁ ବୋଲିକି। ମାନେ 4-5 ବର୍ଷ ହେଲା କେବେ ଆମର ସୁବିଧା ହେଲାନି, କେବେ ଟିକଟ ମିଳିଲାନି, କେବେ କ'ଣ ସେମିତି ଅସୁବିଧାରେ ଆମେ କେବେ ବି ଯାଇପାରିନଥିଲୁ। ତ ଏ ବର୍ଷ ଫାଇନାଲି ଆମର ଟିକଟ ସବୁ କିଛି ମାନେ ପ୍ଲାନ୍ ହେଇଯାଇଛି ଯିବା ପାଇଁ। ତ ଆମେ ଯାଉଛୁ ଏବେ ବୈଷ୍ଣୋଦେବୀ ଯାତ୍ରା ପାଇଁ ବୋଲିକି, ଠିକ୍ ଅଛି। ମାନେ ସନୁଙ୍କର, ମାନେ ମୋ ସ୍ତ୍ରୀଙ୍କର କେବେଠୁ ସେ କହୁଥିଲେ ଆମ ମାନସିକ ଅଛି, ଯିବାର ଅଛି। ଆପଣ ଜାଣିଛନ୍ତି, ଓଡ଼ିଆ ଘରର ମାନସିକ ଅଛି ମାନେ ପୂରଣ ଯେମିତି ହେଲେ ବି କରିବାକୁ ପଡ଼ିବ। ତ ଆମେ ଫାଇନାଲି ବୈଷ୍ଣୋଦେବୀ ପାଇଁ ଟୁର୍ ପାଇଁ ଯାଉଛେ, ଠିକ୍ ଅଛି। ତ ବୈଷ୍ଣୋଦେବୀ ଯିବା ମାନେ ଜାମ୍ମୁ କାଶ୍ମୀରରେ ଅଛି ବୈଷ୍ଣୋଦେବୀ, ଆପଣ ସମସ୍ତେ ଜାଣିଥିବେ। ତ ବୈଷ୍ଣୋଦେବୀ ଯିବା, ତ ସେଇଠି ହିଁ କାଶ୍ମୀର ଅଛି, ଜାମ୍ମୁ ପାଖରେ ହିଁ କାଶ୍ମୀର ଅଛି। ତ ଜାମ୍ମୁରେ ବୈଷ୍ଣୋଦେବୀ ଅଛି ଆଉ କାଶ୍ମୀର ବି ବୁଲିକି ଆସିବା। ତାପରେ ଯଦି ଏତେ ଦୂର ବି ଯାଉଛେ, ତ ଲାଷ୍ଟ ୱାନ୍ ଇୟର୍ ହେଲା, ଆମେ ଲାଷ୍ଟ ଇୟର୍ 2022 ଅକ୍ଟୋବରରେ ଯାଇଥିଲୁ ସାୟଦ ମୁମ୍ବାଇ ଟୁର୍ରେ। ତ ବହୁତ ଦେଢ଼ ବର୍ଷ ବି ହେଇଗଲା। ତ ଆମେ ପ୍ଲାନ୍ କରିଥିଲୁ ବହୁତ ଲଙ୍ଗ ପ୍ଲାନ୍ କରିବା, ମାନେ ଯେମିତିକି ବୈଷ୍ଣୋଦେବୀ ଯିବା, ପୁଣି କାଶ୍ମୀର ଯିବା, ଠିକ୍ ଅଛି। ତ କାଶ୍ମୀର ପରେ ପୁଣି ଦିଲ୍ଲୀ, ଦିଲ୍ଲୀରେ ବି ରହିବା। ତାପରେ କେହି ବି, ମୁଁ ଦିଲ୍ଲୀ ଯାଇଛି ଥରେ, ବଟ୍ ସନୁ ଆଉ ସ୍ୱୟଂର କେବେ ବି ଯାଇନାହାନ୍ତି। ତ ଦିଲ୍ଲୀ ବି ଯିବା, ଦିଲ୍ଲୀରେ ବି ବୁଲିବା, ଆଗ୍ରା ବି ଯିବା, ମଥୁରା, ବୃନ୍ଦାବନ ଏସବୁ କଭର କରିକି ଅଲମୋଷ୍ଟ ମୁଁ 15 ଡେଜ୍ ଲିଭ୍ ନେଇଛି। ତ ପୁରା କଭର କରିବା ପାଇଁ ପୁରା ପ୍ଲାନିଂ ଅଲରେଡ଼ି ସରିଯାଇଛି, ଠିକ୍ ଅଛି। ତ ଏ ପୁରା ସବୁ ଜାଗା ବୁଲିବାକୁ ଯାଉଛେ, ଠିକ୍ ଅଛି। ତ ଆପଣ ଏଇ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ବୁଲିବାର, କେମିତି ଯିବାର ଇନଫର୍ମେସନ୍ ଏସବୁ ଦେଖିବାକୁ ପାଇବେ, ଠିକ୍ ଅଛି। ପୁରା ଏପିସୋଡ଼ ଦେଖିବାକୁ ପାଇବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ବୋଲିକି, ଠିକ୍ ଅଛି। ତ ଗୋଟେ ଏକ୍ସାଇଟମେଣ୍ଟ ଅଛି ଯେ ସେ ପୂର୍ବରୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲୁ, ଏବେ ବୁଲିବାକୁ ଯାଉଛି, ନୂଆ ଏକ୍ସପେରିମେଣ୍ଟ। ବାକି ଜିନିଷ ସବୁ କିଛି ଆମେ ପୂର୍ବରୁ ଖାଲି ଫଟୋ ହିଁ ବାହାର କରିଥିଲୁ, ଏବେ ସବୁ କିଛି ଜିନିଷ ରହିବ ଆମର ଚ୍ୟାନେଲରେ, ଠିକ୍ ଅଛି। ତ କିଛି ବି ମାନେ ମୁଁ ପୁଣି ନୂଆରେ ଖୋଲିଛି ଚ୍ୟାନେଲ୍, ତ ଏପଟ ସେପଟ ବି ଟିକେ ବି ହେଇପାରେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ସୁଧାରି ଦେବେ ଟିକେ, ଠିକ୍ ଅଛି। ତ ଆମ ଚ୍ୟାନେଲର ଫାଷ୍ଟ ଭିଜିଟିଂ ଅଛି ମାନେ ଯିବା ପାଇଁ। ତ ଚାଲନ୍ତୁ, ମାଙ୍କ ଡୋରି ଲାଗିଛି, କରୁଛୁ, ସକ୍ସେସ୍ ହବା କି ନାହିଁ। ତାପରେ ଆମେ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ, ମୋ ସମୟ ଦେଖିକି, ଠିକ୍ ଅଛି। ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଏଇଭଳିଆ ଟ୍ରାଭେଲିଂ ବ୍ଲଗ୍, ଏଇଭଳିଆ ବ୍ଲଗ୍ ଆପଣ ଆମର ବ୍ଲଗ୍ ଆପଣଙ୍କୁ ଇଚ୍ଛା ହେଉଥିଲେ। ତ ଚାଲନ୍ତୁ, ଆମେ ପୁରା ଟ୍ରେନ୍ର ସଫର ଦିନେ ଆମେ ଦେଖେଇବୁ। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଭୁଲି ଯାଇଛି କହିବାକୁ ଯେ ଆମେ ଏକୁଟିଆ ଯାଉନାହୁଁ, ଠିକ୍ ଅଛି। ତ ଆମ ସହିତ ଆଉ ଦୁଇଟା ଫ୍ୟାମିଲି ବି ଯାଉଛନ୍ତି। ମୋର ଗୋଟେ ସାଙ୍ଗ ଯାଉଛି ଗଣେଶର ଆଉ ଲନିଅର, ଆଉ ଗୋଟେ ଯାଉଛନ୍ତି ସନୁଙ୍କ ଫ୍ୟାମିଲି, ମାନେ ସନୁଙ୍କ ଆଣ୍ଟି ଘର ଯାଉଛନ୍ତି। ତ ତିନିଟା ଫ୍ୟାମିଲି ଆମେ ମିଶିକି ଯାଉଛୁ। ଏଜ୍ ଅଫ୍ ନାଉ ସାତଟା ଏଡଲ୍ଟ ଆଉ ଦୁଇଟା ଚିଲଡ୍ରେନ୍ ଯାଉଛୁ, ଠିକ୍ ଅଛି। ତ ଆମର ସବୁଗୁଡ଼ା ଟିକଟ, ପ୍ୟାକେଜ୍ ଏସବୁ ବୁକ୍ ହେଇଯାଇଛି। ଆପଣଙ୍କୁ ଧୀରେ ଧୀରେ ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ତ ପୁରା ପ୍ରି ପ୍ଲାନ୍ କରିକି ଯାଉଛୁ, ପୁରା ପ୍ଲାନ୍ କରିକି ହିଁ ଯାଉଛୁ। ତ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତ ଆମେ ଏବେ ଡାଇରେକ୍ଟ ଅମୃତସରର କେବେ କହିନଥିଲି ଆପଣଙ୍କ ଭିଡ଼ିଓରେ। ତ ଆମେ ଡାଇରେକ୍ଟ ଯାଉଛୁ ଝାରସୁଗୁଡ଼ାଠୁ ଅମୃତସର ଫାଷ୍ଟ ଯାଉଛୁ, ଠିକ୍ ଅଛି। ତ ଅମୃତସର ମାନେ ଏଥିପାଇଁ ଯାଉଛୁ ଯେ ଆମେ ଜାମ୍ମୁ ପାଖାପାଖି ପହଞ୍ଚିଯିବୁ ଯେତେ ଜଲ୍ଦି ହବ। ତ ମୋର ସବୁଠୁ ହାଏଷ୍ଟ ଲଙ୍ଗ ଜର୍ଣ୍ଣି ଟ୍ରେନରେ ଏଇଟା ହିଁ ହବ। କାହିଁକିନା ଦେଖନ୍ତୁ, ଜାମ୍ମୁରେ ଅଛି ବୈଷ୍ଣୋଦେବୀ, ତ ଜାମ୍ମୁର ଟ୍ରେନଟା ବହୁତ ସମୟ ଲାଗେ, ମାନେ 42 43 hour। ତ ଆମେ ଏଇଠୁ ଭାବିଛୁ ଡାଇରେକ୍ଟ ଆମେ ଯିବୁ ଅମୃତସର। ଅମୃତସର 33 ଆୱାର ପଡ଼ିବ। ଅମୃତସରରେ ଗୋଟେ ଦିନ ରହିଯିବୁ, ବୁଲାବୁଲି କରିଦେବୁ ଗୋଲ୍ଡେନ୍ ଟେମ୍ପଲ ହେରିକା। ତାପରେ ସେଇଠୁ ଆମେ ଯିବୁ ବୈଷ୍ଣୋଦେବୀ, 4 ଘଣ୍ଟା 5 ଘଣ୍ଟା ରାସ୍ତା। ତ ଆପଣ ପୁରା ଦେଖିବେ କେମିତି ଯାଉଛି, କେମିତି କ'ଣ କରୁଛି। ହଁ, ଏଇଟା ସବୁଠୁ ମୋ ଲାଇଫରେ ଟ୍ରେନରେ ମୁଁ ଏତେ ସମୟ କେବେ ବସେନି, ଠିକ୍ ଅଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ଲାଇଫରେ 34 ଆୱାର୍ସର ଜର୍ଣ୍ଣି, ମାନେ ଗୋଟେ ଦିନ ଗୋଟେ ରାତି, 24 ବା 36, ମାନେ 2 ଦିନ ଗୋଟେ ରାତି ଏମିତି ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଦେଖିବା ଟ୍ରେନରେ କେତେବେଳେ ବସିଲେ, କ'ଣ କିସ୍ କଲେ, ଠିକ୍ ଅଛି। ଧନ୍ୟବାଦ। ଆପଣମାନେ ତ ଜାଣିଥିବେ, ଟ୍ରେନରେ ଏସିରେ ସଫର କଲେ ଚଳିବ, ମାନେ ସେମିତି କିଛି ବିରକ୍ତି ଲାଗିବନି। ବଟ୍ ଆମେ ପୁରା ଗ୍ୟାଦରିଂ ହେଇକି ଫ୍ୟାମିଲି ଯାଉଛୁ, ତ ଏକ୍ସାଇଟମେଣ୍ଟ ଆମ ପାଖରେ ବହୁତ ଡବଲ ଟ୍ରିପଲ୍ ଅଛି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ହିଁ, ଠିକ୍ ଅଛି। ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ କାଲିକି ଆମେ ଦେଖିବା ଆମେ କେମିତି ଝାରସୁଗୁଡ଼ାଠୁ ଅମୃତସର ଯାଇଥିଲୁ।
ପୁରା ଟ୍ରେନ୍ର ବ୍ଲଗ୍ ଦେଖିବା, କେମିତି ଆମେ ସ୍ପେଣ୍ଡ କରିଥିଲୁ ଟାଇମ୍ ଏତେ ସମୟ, ଆପଣଙ୍କୁ ପୁରା ଦେଖେଇବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ମାନେ କାଲିକି ହିଁ ଆଉ ଗୋଟେ ଭିଡ଼ିଓ ଆମେ ପକାଇବା ପାଇଁ ବହୁତ ଚେଷ୍ଟା କରିବୁ। ତ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଥିଲେ ପୁଣି ଥରେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ, thank you. ଏତେ ସମୟ ଧରି ଆମ କଥା ଶୁଣିବା ପାଇଁ ଧନ୍ୟବାଦ ସମସ୍ତଙ୍କୁ।